ନିର୍ବାଚନ ଫଳାଫଳ ପୂର୍ବରୁ ଘଟିବ ବଡ଼ ଘଟଣା, ଭାଙ୍ଗିବ ମହାଗଠବନ୍ଧନ, ଏଣେ ତେଣେ ଯିବେ ବିଧାୟକ। ଫଳାଫଳ ପୂର୍ବରୁ ବିଧାୟକମାନେ ବିକ୍ରି ହୋଇଯିବେ, ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ କରାଯାଉଛି ଯୋଜନା। ଚିନ୍ତାରେ ବିରୋଧୀ ମୁଖିଆ ରାହୁଲ, ବିହାର ଦେଉଛି ଟେନସନ। ଫଳାଫଳ ପୂର୍ବରୁ ବିଧାୟକମାନେ ବିକ୍ରି ହୋଇଯିବେ ବୋଲି ମହାଗଠବନ୍ଧନ ଆଶଙ୍କା କରୁଛି। ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଚାଲିଛି ବଡ଼ ଯୋଜନା। ବିହାର ବିଧାନସଭା ନିର୍ବାଚନର ଫଳାଫଳ ନଭେମ୍ବର 14 ତାରିଖରେ ଘୋଷଣା କରାଯିବ। ଫଳାଫଳ ପୂର୍ବରୁ ମହାଗଠବନ୍ଧନ ଏହାର ବିଧାୟକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛି। ସୂତ୍ର ଅନୁସାରେ, ଫଳାଫଳ ପରେ ଯଦି ଘୋଡ଼ା ବେପାର ହୁଏ, ତେବେ ମହାଗଠବନ୍ଧନ ଏହାର କିଛି ବିଧାୟକଙ୍କୁ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତର କରିବ। ବିହାର ବିଧାନସଭା ନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଫଳାଫଳ ନଭେମ୍ବର 14 ତାରିଖରେ ଘୋଷଣା କରାଯିବ। ମହାଗଠବନ୍ଧନ ତାର ଫଳାଫଳ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରିଛି। ସୂତ୍ର ଅନୁସାରେ, ଫଳାଫଳ ପରେ ଯଦି ଘୋଡ଼ା ବେପାର ହୁଏ, ତେବେ ମହାଗଠବନ୍ଧନ ତାର କିଛି ବିଧାୟକଙ୍କୁ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତର କରିବ। ଏହି ମେଣ୍ଟ ସମ୍ଭାବ୍ୟ ବିଚ୍ଛିନ୍ନ ଦଳଗୁଡ଼ିକର ବିଧାୟକମାନଙ୍କୁ ଇଣ୍ଡିଆ ବ୍ଲକ ଦ୍ୱାରା ଶାସିତ ରାଜ୍ୟଗୁଡ଼ିକୁ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତ କରିଛି। ବଡ଼ ଦଳ ଆରଜେଡି ବିଜୟୀ ହେବା ପରେ ତୁରନ୍ତ ପାଟନାକୁ ଡକାଇ ସେମାନଙ୍କୁ ସୁରକ୍ଷିତ ରଖିବ। ଛୋଟ ଦଳଗୁଡ଼ିକ ବିଭାଜନ ପାଇଁ ଅଧିକ ବିପଦପୂର୍ଣ୍ଣ। ତେଣୁ ଭିଆଇପିର ମୁକେଶ ସାହାଣୀ ବିଜୟ ପରେ ତୁରନ୍ତ ତାଙ୍କ ବିଧାୟକମାନଙ୍କୁ ପାଟନାକୁ ଡକାଇ ସେମାନଙ୍କୁ ଏକ ସ୍ୱତନ୍ତ୍ର ବିମାନରେ ଇଣ୍ଡିଆ ବ୍ଲକ ସହଯୋଗୀ ମମତା ବାନାର୍ଜୀଙ୍କ ଦ୍ୱାରା ଶାସିତ ପଡ଼ୋଶୀ ରାଜ୍ୟ ବଙ୍ଗଳାକୁ ପଠାଇବେ। ଏହି ସମୟରେ କଂଗ୍ରେସ ଏହାର ବିଧାନସଭା ଏବଂ ଜିଲ୍ଲାସ୍ତରୀୟ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସେମାନେ ଜିତିବା ମାତ୍ରେ ବିଧାୟକମାନଙ୍କୁ ପାଟନାକୁ ନିଜ ତତ୍ତ୍ୱାବଧାନରେ ଆଣିବେ, ଯେଉଁଠାରୁ ସେମାନଙ୍କୁ ସେମାନଙ୍କର ଶାସକ ରାଜ୍ୟ କର୍ଣ୍ଣାଟକ କିମ୍ବା ତେଲେଙ୍ଗାନାକୁ ସ୍ଥାନାନ୍ତର କରାଯିବ। କଂଗ୍ରେସ ଆଇପି ଗୁପ୍ତାଙ୍କ ଦଳର ବିଧାୟକମାନଙ୍କର ଦାୟିତ୍ୱ ନେବାକୁ ମଧ୍ୟ ପ୍ରସ୍ତାବ ଦେଇଛି। ଏହା ବ୍ୟତୀତ ବିଜୟ ହୋଇ ମହାଗଠବନ୍ଧନରେ ଯୋଗ ଦେଉଥିବା ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ମଧ୍ୟ ସାମିଲ କରାଯିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।